ଭରତପୁର ଥାନାରେ ସେନା ଅଧିକାରୀ ଏବଂ ବାନ୍ଧବୀଙ୍କ ଅସଦାଚରଣ ମାମଲା। 7 ରୋଡ ରୋମିଓଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଭରତପୁର ଥାନାରେ ମହିଳା କମିଶନ ଅଧ୍ୟକ୍ଷାଙ୍କ ଛାନଭିନ। ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନ୍ୟୁଜ୍ ସେଭେନର ପ୍ରଭାବ, ବଦଳିବ ଯାତ୍ରା ସିନ୍। ସିଂହବାହିନୀ ଯାତ୍ରା ମଞ୍ଚରେ ଜଗନ୍ନାଥଙ୍କୁ ଅପମାନ ଘଟଣା ନ୍ୟୁଜ୍ ସେଭେନରେ ପ୍ରସାରଣ ପରେ ପଶିଲା ଚେତା। ସିନ୍ କାଟିବାକୁ ଯାତ୍ରା କମିଟିର ନିଷ୍ପତ୍ତି। ସେପଟେ କଟକ ବାଦାମବାଡ଼ି ଥାନାରେ ମାଲିକ ଓ ଖଳନାୟକଙ୍କ ବିରୋଧରେ ଜଗନ୍ନାଥ ପ୍ରେମୀଙ୍କ ଏତଲା। ସିଏମ୍ସି ଅଧିକାରୀଙ୍କ ବିରୋଧରେ ଦୁର୍ନୀତି, ପ୍ରିୟାପ୍ରୀତି ଅଭିଯୋଗ। କାଉନସିଲ ବୈଠକରେ କର୍ପୋରେଟରଙ୍କ ହୋହଲ୍ଲା। ବିପର୍ଯ୍ୟସ୍ତ ରାସ୍ତାକୁ ନେଇ ପ୍ରକାଶ ପାଇଲା ଉଦ୍ବେଗ। ମେୟର କହିଲେ ସବୁ ଅଭିଯୋଗରେ ହେବ ତଦନ୍ତ, ସପ୍ତାହେ ଭିତରେ କାର୍ଯ୍ୟାନୁଷ୍ଠାନ। ସୋଆରେ ଚତୁର୍ଥ World Conference on Comprehensive Critical Care ଅନୁଷ୍ଠିତ। ଉଦ୍ଘାଟନ କରି ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ କହିଛନ୍ତି, ସବଡିଭିଜନାଲ ହସ୍ପିଟାଲରେ ରହିବ କ୍ରିଟିକାଲ କେୟାର। ଗ୍ରାମାଞ୍ଚଳକୁ କ୍ରିଟିକାଲ କେୟାର ଭଳି ସ୍ୱାସ୍ଥ୍ୟସେବା ନେବାକୁ ଡାକ୍ତରଙ୍କ ଆହ୍ୱାନ। ଜାତୀୟ ସିନେମା ଦିବସରେ ରାଜଧାନୀର ସବୁ ହଲ୍ ହାଉସଫୁଲ୍। ମାତ୍ର 99 ଟଙ୍କା ଦେଇ ନିଜ ମନପସନ୍ଦର ଫିଲ୍ମ ଦେଖିଲେ ଦର୍ଶକ। ଏଭଳି ପଦକ୍ଷେପକୁ ସିନେପ୍ରେମୀଙ୍କ ପ୍ରଶଂସା। ଓଡ଼ିଆ ସିନେମା ମାତ୍ର ଦୁଇଟି ହଲ୍ରେ ଚାଲୁଥିବାରୁ ଦୁଃଖ ପ୍ରକାଶ କଲେ ସିନେ ସମୀକ୍ଷକ।